ବିସ୍ତୀର୍ଣ୍ଣ ଅଞ୍ଚଳରେ ସତେଜ ଓ ସବୁଜିମା ଭରା ପରିବେଶ ଦେଖିଲେ ଆଖି ଲାଖିଯିବ, ମନ ଖୁସି ହୋଇଯିବ। ଏ ହେଉଛି ଗୋପବନ୍ଧୁନଗର ବ୍ଲକ ସାଇଁକୁଳା ଗାଁର ମଙ୍ଗଲା ଦେହୁରୀଙ୍କର ମିଠା ମକା ଫସଲ। ଗାଁରେ ଥିବା 2 ଏକର ଜମିରେ ମକା ଚାଷ କରିଛନ୍ତି ମଙ୍ଗଲା। ମକା ଚାଷର ପ୍ରଣାଳୀ ନ ଜାଣି ଚାଷ କାମ ଆରମ୍ଭ କରିଥିବା ମଙ୍ଗଲାଙ୍କ ଜମିରୁ ଏବେ 7ରୁ 9 କ୍ୱିଣ୍ଟାଲ ମିଠା ମକା ଉତ୍ପାଦନ ହେଉଛି। ଆଉ ଆଜି ସେ ଅଞ୍ଚଳର ମିଠା ମକା ମଣିଷ ଭାବରେ ପରିଚିତ ହୋଇପାରିଛନ୍ତି। ଏହାଦ୍ୱାରା କେବଳ ନିଜେ ନୁହେଁ, ନିଜ ସମ୍ପର୍କୀୟଙ୍କ ସମେତ 8 ଜଣରୁ ଅଧିକ ଲୋକଙ୍କୁ ରୋଜଗାର ମଧ୍ୟ ଯୋଗାଇ ପାରିଛନ୍ତି।
ଏଇଟା ବାହାରେ ମକାଟା ଦେଖିକି ଆମେ ଭଲ କଲୁ, ଭଲ କଲା, ଟିକେ ଅମଳ ଭଲ ହେଇଛି। ଆଉ ତାପରେ ବି ବଜାର ବି ଚାହିଦା ରହୁଛି, ମାନେ ମାର୍କେଟ ବି ଭଲ ଚାଲୁଛି। ବଜାରରେ ଦିଆହେଉଛି 20 ଟଙ୍କା ମୋ ପାଣି ଦିଆହେଉଛି, 20-25 ଏମିତି ମୋ ପାଣି ଦିଆହେଉଥିଲା।
କେତେ ଜଣ କାମ କରୁଛନ୍ତି?
ଏଠି 8-10 ଜଣ ଲୋକ କାମ କରୁଛନ୍ତି।
ମକା ଚାଷ ହେଇଛି, ମିଠା ମକା 2 ଏକର ଭିତରେ ଚାଷ ହେଇଛି, ଭଲ ହେଇଛି। ବିକ୍ରି ଭଲ ଚାଲିଛି ମାର୍କେଟରେ। ମାର୍କେଟରେ ମୋ ପାଣି ଚାଲିଛି ଯେଉଁ 20 ଟଙ୍କା, 22 ଟଙ୍କା।
ବେପାରୀଙ୍କୁ 20 ଟଙ୍କା ହିସାବରେ ମକା ବିକ୍ରି କରୁଛନ୍ତି ମଙ୍ଗଲା। ଉଦଳା ହାଟ ସହିତ କପ୍ତିପଦା, ଖୁଣ୍ଟା, ବଡ଼ସାହି, ବାରିପଦା ଓ ପଡ଼ୋଶୀ ବାଲେଶ୍ୱର, ଜଳେଶ୍ୱର, ନୀଳଗିରି, ସୋର ଏବଂ ଭଦ୍ରକ ଅଞ୍ଚଳକୁ ମକା ପଠାଇ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ଏଇଟା ସୁଇଟ୍ କର୍ନ ମକା। ଆଗରୁ ଆମେ ବାହାରୁ କିଣି ଆଣୁଥିଲେ, ବର୍ତ୍ତମାନ ହେଉଛି ଚାଷ ଆମ ଗାଁର ପିଲା କଲାରୁ ଆମକୁ ସୁବିଧା ହେଉଛି। ପାଖରୁ ଯେତେବେଳେ ଯେରକମ ଦରକାର ଆସିକି ନେଉଛେ, ଆଉ ବହୁତ ଭଲ ପାଉଛେ ଏବଂ ବାହାରଠାରୁ ବି କମ୍ ରେଟ୍ରେ ବି ପାଉଛେ। ଏମିତି ତ ଏଇ ଆର ଦେଶୀ ମକା ଠାରୁ ରେଟ୍ ଅଧିକ ରହିଛି। ଆଉ ଚାଷୀ ବି ମଞ୍ଜି ଆଣିକି ବାହାରୁ ଯାଉ କରୁଛନ୍ତି ଚାଷ, ବହୁତ ଉନ୍ନତ ଚାଷ କରୁଛନ୍ତି, ଭଲ ଲାଭ ପାଉଛନ୍ତି।
ଏଇ 2 ମାଣ ପାଖାପାଖି, 2 ଏକର। ହଁ, ଫଳ ଭଲ ହେଇଛି।
କେତେ ଲୋକ କାମ କରୁଛନ୍ତି?
ହଁ, କରନ୍ତି 6, 8, 9 ଜଣ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ। ଦିନ ଥିଲା ଅଲଗା ଚାଷ କରୁଥିଲେ, ହେଲେ ସୁଇଟ୍ କର୍ଣ୍ଣର ଲୋକପ୍ରିୟତା ଦେଖି ମକା ଚାଷ କଲେ। ଆଉ ଏବେ ସେଥିରେ ଲାଭବାନ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସରକାରୀ ସ୍ତରରେ ଯଦି ମକା ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଏ, ତେବେ ଆଗାମୀ ଦିନରେ ଆହୁରି ଅଧିକ ପରିମାଣର ମକା ଚାଷୀ ଉତ୍ପାଦନ କରିପାରନ୍ତେ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।